ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ଥିଲା ଥାର୍ଡ଼ ପାଳି ଖୁଦୁରୁକୁଣୀ ପୂଜା। ତ ଖୁଦୁରୁକୁଣୀ ପୂଜାରେ ରାଧି ବସି ପୂଜା କରିବ। ଆଉ ଏଇଠି ଆମର ଯେଉଁ କଳସ ବସିଛନ୍ତି, ଧାନ ଦିଏ ନେଇଥିଲା ତଳେ ନା, ଗଛ ଉଠି ଯାଇଛନ୍ତି, ସେ ଧାନ ପୁରା ଗଛ ହେଇଯାଇଛନ୍ତି। ତ ମାଆଙ୍କ ପୂଜା ପାଇଁ ଆମର ଘରେ ହିଁ ପୂଜା କରୁଛି, ରାଧି ଏକା ହିଁ କରୁଛି। ସୋ ସେଥିପାଇଁ ମାମା ହିଁ, ମୋ ଶାଶୁ ସବୁ ରେଡ଼ି କରିଦେଉଛନ୍ତି। ତାପରେ ସିଏ ବସି ତା ଭାଇ ପାଇଁ ପୂଜା କରୁଛି, ଖୁଦୁରୁକୁଣୀ ପୂଜା। ତ ମାଆଙ୍କୁ ଶେଷ ପାଳିରେ, ଏଇଟା ତ ଥାର୍ଡ଼ ପାଳି, ଶେଷ ପାଳିରେ ମାଆଙ୍କୁ ଡେକୋରେଟ୍ କରିବା ପାଇଁ ଭାବୁଛି, because ମୁଁ ଏବେ କରିପାରୁନି। ଏଇଥିପାଇଁ ବିଠଲ କିଛି କରି ହିଁ ଦେଉନି। ଇଭେନ୍ ସବୁ ପୂର୍ବରୁ ଯେତେବେଳେ ଛୋଟ ହେଇଥିଲା ନା, ସେତେବେଳେ ବିଲକୁଲ କିଛି ବି ଏତେ ହଇରାଣ କରୁନଥିଲା, କେବଳ ଦେଖୁଥିଲା ବସିକି ବହି। ବଟ୍ ଏବେ ତ ଖୁଦୁରୁକୁଣୀ ପୂଜା କଲା ମାନେ ସେ କିଛି ନା କିଛି ଯାଉଛି ସେଠି, ହଇରାଣ କରୁଛି, ସବୁ ଭିଡ଼ାଭିଡ଼ି କରୁଛି। ଆଉ ତଥାପି ଯେମିତି ମାଆଙ୍କୁ ବସେଇକି କରୁଛୁ, ଲାଷ୍ଟ ପାଳିରେ, ନେକ୍ସଟ ପାଳିରେ ନିଶ୍ଚିତ ଭାବରେ ଡେକୋରେଟ୍ କରିବି। ଭିଡ଼ିଓରେ ଆଗକୁ ବିଠଲ କ'ଣ କ'ଣ ସବୁ ନାଟକ କରିଛି ଆଜି ଦେଖନ୍ତୁ। ଦେଖିଲେ ହସି ହସି ଗଡ଼ିଯିବେ, ସେ ଯେଉଁ ଟାଇପ୍ର କରୁଛି, ବିଲକୁଲ ପୂଜା ହିଁ କରେଇ ଦେଉନି। ପୂର୍ବରୁ ଏଇଟା ପ୍ରିଭିୟସଲି ତାର ଯେତେବେଳେ ଛୋଟ ହେଇଥିଲା, ଛୋଟ ଟାଇମ୍ରେ ବି ସେ ଆସୁଥିଲା ପୂଜା ସମୟରେ, ଧୀରେ ଧୀରେ କିନା ବସୁଥିଲା, ଦେଖୁଥିଲା। ସେତେବେଳେ ବି ଆମେ ହସି ହସି ଗଡ଼ି ଯାଉଥିଲୁ, ସେ ଯେଉଁ ଟାଇପ୍ର ହେଉଥିଲା, ତା ଦିଦିକୁ ଦେଖୁଥିଲା। ବଟ୍ ଏ ବର୍ଷ ସେ ଯାହା କରୁଛି, କୌଣସି କିଛି କାମ କରେଇ ଦେଉନି। ବହୁତ ନଟଖଟ ହେଉଛି, ବହୁତ ନଟଖଟ ହେଇକି ଚାରିଆଡ଼େ ଖାଲି ସବୁଆଡ଼େ ଯାଉଛି, ସବୁ ଭିଡ଼ି ନେଇ ଆସୁଛି, ସବୁ ପକେଇ ଦେଉଛି, କରୁଛି। ଏଇ ସମୟରେ ସେ 1 ଇୟର୍, ଜଷ୍ଟ 1 ଇୟର୍ର ହେଇଥିଲା, ସେ ଟାଇମ୍ରେ ବସିକି ତା ଦିଦିକୁ ଦେଖୁଥିଲା। ପଡ଼ିବ ପରା, ପୂଜା ହବ।
ମିଟଲ ଦିଅ।
ଅଧାରୁ ମଙ୍ଗଳା ବହି ଟେକି ନେଇ ଆସିଲା।
ଦବ ଦବ, ରହ ଟିକେ।
ଆରେ ମଙ୍ଗଳା ମା ବସିବେ, ପୂଜା ହେବେ ନା।
ଏଇ ଦେଖିଲ, ତାହେଲେ ମୁଁ ଯାଉଛି ଏବେ ବେଲୁନ ଫୁଟେଇବି।
ଗୁଡ୍ ବୟ।
ବହି ଥୋଇବନି।
ସେମିତି ରାଧି ହେଇପାରିବନି, ସେମିତି କହିଲେ ସେ ଶୁଣିବନି। ହେଲା ହେଲା, ନେଇଯା।
ଆରେ ମୋରି ପାଣିଟା ଖସି ପଡ଼ିଲା ରେ, ଖସି ପଡ଼ିଲା। ଦେ ମୋରି ଲୋ, ମୋର ତ ମୁଣ୍ଡ ଟିକେ ଗୁଣ୍ଡ ଦେଉନି। ହଉ ଆଉ ଓ ଖୋଲା ଆଉ।
ଦେଲା ନା, ସେମିତି କହିଲେ ଚିଡ଼ିଯିବ।
ହଁ, ଭଲ କି ସାଇଜ କରି କୁଣ୍ଡେଇବ।
ଚକ୍ଷୁ ଚାହିଁଲେ ଗଗନେ କହନ୍ତି ସମସ୍ତେ ବହୁତ।
ହଁ, ଗଲା, ଚିରିଦବ।
ମୁଣ୍ଡ ବାଜିବ।
ଦେଇଦେ, ଚିରିଦବ।
ବିଟଲ।
ଗଲା ଗଲା। ମା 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 ମା, ସେଠି
ମା ପରା, ମା ଏଠି ତୋ ଧରିବେ।
ଆରେ ସେ ବହି ପଢ଼ି ବୋଲେ ପୂଜା କରିହବ, ସେ ବହି ଚିରିଯିବ ବିଠଲ।
ପକଉନି।
ଚିରିଯିବ, ଚିରିଯିବ।
ମା ଲୋ ମା, ମା ମଙ୍ଗଳା, ମା ପରା ମଙ୍ଗଳା।
ମା ପରା। ଆଉ ମଙ୍ଗଳା ମା ବଇଛନ୍ତି।
ତା ପାଇଁ ଆଉ ଗୋଟେ ନୂଆ ବହି ନେଇ ଆସିବା, ଦେଇଦିଅ।
ହଁ ହଁ ହଁ, ଶାଢ଼ୀ ପିନ୍ଧିଛନ୍ତି।
ଶାଢୀ ଚୁଡ଼ି।
କ'ଣ କରୁଛି ଏ ପିଲା?
ହଁ
ସେ ବହି।
ସେ ଶାଢ଼ୀ ଚୁଡ଼ି ପିନ୍ଧୁଛନ୍ତି, ସେ ଦେଖୁଛି ସବୁ।
ହଁ, କଣ? ହଁ, ଆଉ କଣ ଲେଖିଛି? ଆଉ କଣ ପଢିଛନ୍ତି?
ଶାଢୀ ଚୁଡ଼ି ସେ ପିନ୍ଧିଛନ୍ତି।
ତାହେଲେ ଏଇଟା ହେଲା
ଆରେ ପୁଅ, ପାଉଛ ମାଙ୍କ ବହି ସେଇଟା।
ସେଇଟା ତାର ପେନ୍। ଏ ଏ ଏ, ସେ ପେନ୍ ସେ ଲେଖିବ।
ବିଠଲ, ସେ ସମ୍ପୂର୍ଣ୍ଣ ପଢ଼ିଦଉ, ପଢ଼ିଦଉ।
ପଢି ସାରିଲେ ପରେ ସେ ନେଇଯିବ, କେହି କିଛି କହିବେନି।
ପଢି ସାରିଲେ ନବୁ।
ସେଇ ନହେଲେ ଆଉ ଗୋଟେ ବହି ଅଛି, ତାକୁ ଆଣିକି ଆସିବି।
ରହ, ସେ ପେନ୍ରେ। ହଁ ହଁ, ପଢ।
ଆଉ ଗୋଟେ ବହି ଅଛି ନହେଲେ ତାକୁ ଆଣିକି ଆଉ
ହଁ ହଁ
ସେଇଟା ବି ଘୋଷାଡ଼ିବ।
ଦେଖୁନାହାନ୍ତି
ଯାହା କଲେ ସେ ଘୋଷାଡ଼ିବ।
ହଁ ହଁ, ଆଉ କଣ?
କ'ଣ କରୁଛି।
ପଢ ପଢ ପଢ। ହଁ
ଆଉ ଗୋଟେ ନହେଲେ ନେଇ ଆସିବା।
ହଁ
ଆଉ ଗୋଟେ ଅଛି।
ହଁ, ତାପରେ
ମାଡ଼ ଚିରିଦେବ।
ହଁ ହଁ, ଶମ୍ଭୁ।
ହଁ, ସେଇଟା
ହଁ ହଁ, କୋଉଠି ଲେଖା ହେଇଛି ଶମ୍ଭୁ ହେଇଗଲେ?
ମା ହେଇଗଲେ ସବୁ।
ତାପରେ ଆଉ ନଉଟା ଆଉ କୁଆଡ଼େ ଅଛି? ହଁ, ତାପରେ ହଁ ହଁ, ବୋଲ।
କଦଳୀ ପତ୍ର ଭିଡି ନେଇଗଲା।
ବୋଲୁନା ସିନା, ମୁଁ ବୋଲିବି ତମ ସାଙ୍ଗରେ। ହଁ, ଶମ୍ଭୁ
ତୁ ଯିବୁ, ସବୁ ଫୋପଡ଼ା ହେଇଗଲା କରିବୁ।
ଶମ୍ଭୁ ଶମ୍ଭୁ। ହଁ ହଁ, ତାପରେ ହର ହର ଶମ୍ଭୁ।
କର୍ପୂର ଗୌରମ ଗାଉନୁ, କର୍ପୂର ଗୌରମ ଗାଉନୁ,
ଆରେ ଆଜି କୋଉଥିରେ ଗଲାଣି ତୁ?
କର୍ପୂର ଗୌରମ ଗା।
ସେଟା
ଆରେ କର୍ପୂର ଗୌରମ ଗା। ସେ କଣ ଶୁଣୁଛି କି?
ଆଉ ଅଳିଆ କରନା ମୁଣ୍ଡକୁ।
ଯୋଉଟା କହିଛି ଆଉ।
ଆରେ ପିଠା, ସେ ବହିଟା ଦେଇଦେ, ସେ ଆଉ ଅଳ୍ପ ଅଛି, ପଢ଼ିଦେବ, ସରିଗଲେ ତୁ ଧରିବୁ।
ଆଉ ଗୋଟାଏ ଭାଗ ଅଛି।
ଜମା ସେମିତି ହନା, ସେ ପା ସେଇ ପିଲା, ଆଉ କଣ କରିବା?
ସିଏ ବା ଗଲାଣି ପୁଳାଏ ବହି ଖୋଜିବାକୁ।
ଆଣିବ, ଆଉ କଣ କରିବା? ଅପେକ୍ଷା କରିବା।
ସରିଲା। ଏଥର ସିଧା ବହି ଟେକି ଆଣିଲା ଆଉ।
କିନ୍ତୁ ଆର ବର୍ଷ ସେ ଖାଲି ଯାଏ ତା ତଳକୁ ମୁଁ।
ଦିଦିର ଭାଇ।
ତ ଏଇଟା ଥିଲା ଟୋଟାଲି ଭିଡ଼ିଓ। ଦେଖିପାରିଲେ ବିଠଲ କେମିତି ଭାବରେ ହଇରାଣ କରୁଛି। ପିଲାବେଳେ ଛୋଟବେଳେ ଯାହା ଯେମିତି କରୁଥିଲା, ଏବେ ତ ବିଲକୁଲ କେଉଁ କାମ ବି କରେଇ ଦେଉନି। ସିଏ ଫାଷ୍ଟ କଥା ହେଲା, ସେ ଠିକ୍ସେ ଗୋଟେ ଟାଇମ୍ ବି ଚୁପ୍ ହେଇ ବସିବା ପାଇଁ ସିଏ ଚାହୁଁନି। ଆଉ ତାକୁ ଥଣ୍ଡା ବି ହେଇଛି, କୋଲ୍ଡ ବି ହେଇଛି, ବଟ୍ କେତେବେଳେ ବି ଶୋଇବା ନାହିଁ, ତାର ରେଷ୍ଟ ନେବା ନାହିଁ। ଏଭ୍ରି ଟାଇମ୍ ସିଏ ଆକ୍ଟିଭ୍, ଖାଲି ଦୌଡ଼ୁଛି। ଆଉ ଏଥର ପୂଜାରେ ତ ସେ ଯାହା କଲା, ଲାଷ୍ଟକୁ ତା ବହି ହିଁ ନେଇଗଲା, ଦେଖିପାରିଲେ। ତ ଏମିତି ଭାବରେ ଆମର ଥାର୍ଡ଼ ପାଳି ଖୁଦୁରୁକୁଣୀ ପୂଜା ସରିଲା। ତ ଆପଣମାନେ ଦେଖି କେମିତି ଲାଗିଲା ଜଣେଇବେ। If you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଠିକ୍ ସମୟରେ ପହଞ୍ଚିଯିବ। Thank you, ନମସ୍କାର, ବାଏ ବାଏ।